ମହଙ୍ଗା ପଡ଼ିଲା ଅରୁଚିକର ମନ୍ତବ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପନୌତି ଓ ପକେଟମାର କହିବା ଅଭିଯୋଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 26 ତାରିଖ ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ଏ ନୋଟିସ୍ର ଜବାବ ନଦେଲେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଛି। ରାଜସ୍ଥାନରେ ନିର୍ବାଚନୀ ସଭାରେ ବିଶ୍ୱକପ୍ କ୍ରିକେଟରେ ଭାରତର ପରାଜୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଥିଲେ ରାହୁଲ। ନିର୍ବାଚନୀ ସଭାରେ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ପନୌତି ବା ଅଶୁଭ ବୋଲି କହିଥିଲେ। ସେତିକି ନୁହେଁ, ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ପକେଟ ମାର ସହିତ ତୁଳନା କରିଥିଲେ। ଏ ମନ୍ତବ୍ୟକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଥିଲା। ଏପରି ମନ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ମଳିନ କରୁଛି ବୋଲି ଅଭିଯୋଗ କରି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ଦାୟର ହୋଇଥିଲା। ତେବେ ରାହୁଲଙ୍କୁ ନୋଟିସ୍ ମିଳିବା କିଛି ନୂଆ କଥା ନୁହେଁ ବୋଲି କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏହି ନୋଟିସ୍ର ଉପଯୁକ୍ତ ଜବାବ ଦିଆଯିବ ବୋଲି ଖଡ଼ଗେ କହିଛନ୍ତି।
चुनाव है, इसलिए उसको बहुत एक हाइप क्रिएट करके बोल रहे हैं और वो नोटिस का जवाब हम देंगे। उसका पूरा मैं जवाब जब राजस्थान में था वहाँ दिया हूँ और आप भी देखे होंगे न्यूज़पेपर में या मीडिया में। तो जो खोलना है खोलो बोल के बोला, इतनी देर लगती है खोलने को। तो ये सब चुनाव के लिए ऐसा बोलते हैं और चुनाव में जो आज डराने की कोशिश चल रही है, ये अच्छा नहीं है। यानी आपको लेवल प्लेइंग ग्राउंड अगर देना है, लोकतंत्र अगर बचाना है, तो आप लेवल प्लेइंग ग्राउंड देखकर करो। उसके बजाय ईडी, सीबीआई, सीवीसी ऐसे चीज अगर आप करते बैठे तो डेमोक्रेसी को मतलब जो लोग सपोर्ट कर रहे हैं कांग्रेस पार्टी को, उनको हर जगह आप डरा रहे, तो ऐसा डरा कर डेमोक्रेसी नहीं चलती।